ବିତି ଯାଇଛି, ଘରେ ଆଉ କେହି ନାହାନ୍ତି, ମୁଁ ଜଣେ ରହୁଛି। ରାତିରେ ସମସ୍ତେ ମୋ ଘରେ ରହିବ। ଚାଲ ମାଉସ, ଚାଲ ମାଉସୀ।
ଆରେ ବାହାରେ ଠିଆ ହେଲ କାହିଁକି? ଆରେ ଆସ, ଭିତରକୁ ଆସ। ହେଇଠି ଆଉ କେହି ନାହାନ୍ତି, କେବଳ ଆମ୍ଭେ ଦି ଜଣ ଅଛୁ। ଆରେ ଆସ ନା।
ମୁଁ ହେଲି ତୁମ ପୁଅ ପ୍ରଶାନ୍ତ ସାଙ୍ଗ, ନାଁଟା ହଉଛି ଗୋପାଳ।
ଆରେ ବାବୁ ଗୋପାଳ, ତୁ କେମିତି ଅଛୁ ରେ ବାବୁ? ଭଲରେ ଅଛୁ ତ?
ହଉ ମାଉସୀ, ମୁଁ ତ ଭଲରେ ଅଛି। ହେଲେ ତମର ଏ କି ଅବସ୍ଥା, ପୁରା ଝଡ଼ି ଯାଉଛ। ପାଉଛ କୋଉଟା ହେଲା ଯେ କାନ୍ଦୁଛନ୍ତି ସମସ୍ତେ? କାହିଁକି ଭିକ ମାଗୁଛ ମାଉସୀ?
ଆରେ ଗୋପାଳ, ଆମେ ବହୁତ ବଡ ଅସୁବିଧାରେ ପଡିଯାଇଛୁ ରେ ବାବୁ। ହଁ, ବହୁତ ବଡ ଅସୁବିଧାରେ ପଡିଯାଇଛୁ। ପରିସ୍ଥିତି ଆମକୁ ଏମିତି ବାଧ୍ୟ କଲା ଯେ ଆଜି ଆମକୁ ଭିକ ମାଗିବାକୁ ପଡୁଛି ରେ ବାବୁ।
ପରିସ୍ଥିତି ଏମିତି କଣ ମାଉସୀ, ତ ଭିକ ମାଗୁଛ? ଆଉ ପ୍ରଶାନ୍ତ ପାଖରେ ଅଛି କି ନାହିଁ?
ଆରେ ଗୋପାଳ, ତୋତେ କଣ ବୋଲି କହିବି ରେ ବାବୁ, ପ୍ରଶାନ୍ତ ଆଉ ଏ ଦୁନିଆରେ ନାହିଁ ରେ ବାବୁ, ସେ ମରିଯାଇଛି।
ଏ ମାଉସୀ, ମାଉସୀ, ଆପଣ ଏ କଣ କହୁଛନ୍ତି ମାଉସୀ?
ହଁ ରେ ବାବୁ ହଁ, ବାରମ୍ବାର ମନା କଲା ପରେ ବି ସେ ମଦ ପିଉଥିଲା। ମଦ ପିଇ ପିଇ ତାର ଦୁଇଟି କିଡନୀ ଖରାପ ହେଇଗଲା। ବ୍ଲଡ କ୍ୟାନ୍ସର ହେଇ ମେଡିକାଲରେ ପଡିଥିଲା ରେ ବାବୁ। ତାକୁ ବଞ୍ଚେଇବାକୁ ଯାଇ ଘର ଦ୍ୱାର ସୁନା ଗହଣା ସବୁ ବିକ୍ରି କରିଦେଲୁ, ହେଲେ ତାକୁ ବଞ୍ଚେଇ ପାରିଲୁନି ରେ ଗୋପାଳ।
ନାଇଁ ମାଉସୀ, ନାଇଁ। ଏ ଭଗବାନ, ଏତେ ସବୁ ଘଟିଗଲା ମାଉସୀ, ହେଲେ ମତେ ଟିକେ ଜଣେଇଲ ନାହିଁ।
କଣ କରିବି ରେ ବାବୁ, ତୋ ଫୋନ ନମ୍ବର ବି ମୋ ପାଖରେ ନାହିଁ, ନହେଲେ ଫୋନ କରିକି ଜଣେଇଥାନ୍ତି।
ଓ ମାଇ ଗଡ, ଏତେ ସବୁ ଘଟିଗଲା ମାଉସୀ, ତମେ ଏମିତି ଅବସ୍ଥାରେ ଅଛ, ମୁଁ କିଛି ଜାଣିପାରିଲି ନାହିଁ। ଚାଲ ମାଉସୀ, ରାତିରେ ସମସ୍ତେ ମୋ ଘରେ ରହିବ। ତମେ ଏମିତି ଅବସ୍ଥା ହିଁ ବୁଲିବା ଦରକାର ନାହିଁ। ମତେ ବି ଗୋଟେ ତମ ପୁଅ ବୋଲି ଭାବିନିଅ। ଚାଲ ମାଉସୀ, ଚାଲ ମାଉସ।
କିନ୍ତୁ ବାବୁ,
କିନ୍ତୁ ମତେ କିଛି ନାହିଁ ମାଉସୀ। ସାଙ୍ଗ ଯଦି ମୋ ସାଙ୍ଗ ମରିଗଲା, ଘର ଦୁଆର ବିକିଦେବ। ଏବେ ତମେ କୋଉଠି ମାଉସୀ? ଆଜି ସମସ୍ତେ ମୋ ଘରେ ରହିବ। ମୁଁ ବଞ୍ଚି ଯାଏ ଭରଣ ପୋଷଣ କରିବି। ଚାଲ ମାଉସୀ, ଚାଲ ମାଉସ।
ତମେ ସିନା ଦୟା ଦେଖେଇ ଆମକୁ ତୁମ ଘରେ ଜାଗା ଦବ, ହେଲେ ତମ ଘର ଲୋକ କଣ କହିବେ?
ନାଇଁ ମାଉସ, ମୋ ବାପାଙ୍କ ଦେହାନ୍ତ 5 ବର୍ଷ ଖଣ୍ଡେ ବିତି ଯାଇଛି, ଘରେ ଆଉ କେହି ନାହାନ୍ତି, ମୁଁ ଜଣେ ରହୁଛି। ରାତିରେ ସମସ୍ତେ ମୋ ଘରେ ରହିବ। ଚାଲ ମାଉସ, ଚାଲ ମାଉସୀ।
ଆରେ ଗୋପାଳ, ତୁ ମଣିଷ ନୁହେଁ ରେ ବାବୁ। ହଁ, ମଣିଷ ନୁହେଁ, ସାକ୍ଷାତ ଗୋଟେ ଦେବଦୂତ। ଗୋଟେ ଦୁଃଖିନୀ ମା ଆଉ ଗୋଟେ ବିଧବା ନାରୀର ସନ୍ତାନକୁ ସାହାରା ଦେବା ପାଇଁ ସ୍ୱର୍ଗରୁ ଓହ୍ଲେଇ ଆସିଛୁ ରେ ବାବୁ। ହଁ, ସ୍ୱର୍ଗରୁ ଓହ୍ଲେଇ ଆସିଛୁ।
ଏ ମାଉସୀ, ଏବେ ତ କହି ମତେ ଲଜ୍ଜିତ କରନି। ସାଙ୍ଗ ଯଦି ସାଙ୍ଗର ଦୁଃଖ ନ ବୁଝିବ, ସେଟା କି ସାଙ୍ଗ ମାଉସୀ? ସେଟା କି ସାଙ୍ଗ? ଆଜି ସମସ୍ତେ ମୋ ଘରେ ରହିବ। ମୁଁ ବଞ୍ଚିଯିବା ଯାଏ ତମର କିଛି ଅସୁବିଧା ହେବ ନାହିଁ ମାଉସୀ। ଚାଲ ମାଉସୀ, ଚାଲ ମାଉସ।
ତୁ ଚାଲ ବାବୁ, ତୁ ଚାଲ ବାବୁ।
ଚାଲନ୍ତୁ ମାଉସ।
ଚାଲନ୍ତୁ।
ହେ ମୁଖିଆ, ହେତେବେଳୁ ଯାଇଛି ସେ ଦେଖା ନାହିଁ। ଗୁହାଇ ଧରିକି ସେ ହାତ ଯାକ ଏ ପର୍ଯ୍ୟନ୍ତ ଆସିନି। ହବେ ହେ ମୁଖିଆ, ହବେ ହେ ମୁଖିଆ,
ଆଜ୍ଞା।
ସେଠୁ ତୁ ଆସିଲୁ। ଆରେ ତୋ କଥା କାମଟା କଣ ହେଲା ବେ?
ହଁ ପରା।
କହ ବେ।
ଆରେ ଗୁରୁ, ମୁଁ ଯାଇଛି ମାନେ ମୋ କାମଟା ନ ହେଇକି ଯିବ କୁଆଡ଼େ? ବିନ୍ଧ୍ୟା ସହିତ ରୋମିଓର ବ୍ରେକଅପ୍।
କଣ ହେଲା? ବ୍ରେକଅପ୍ ହେଲା?
ହଁ ପରା।
ଆରେ ହେ ମୁଖିଆ, ତୁ ସତ କହୁଛୁ ନା?
ମୋର ମିଛ କହି ଆସିଲା, ମୁଁ ଗ୍ୟାରେଣ୍ଟି ସତ କହେ। ବିଦ୍ୟାର ଆଣ୍ଡ ବ୍ରେକଅପ୍।
ହେଲେ ସେ ବିନ୍ଦା କାହିଁବେ?
ଓ ଗୁରୁ, ମୁଁ ତାକୁ କଣ ପକେଟରେ ଧରି ବୁଲୁଥିବି ନା କଣ? ହଁ, ତାକୁ ପକେଟରେ ଧରି ବୁଲୁଛି ନା କଣ? ବିନ୍ଧ୍ୟା ସହିତ ରୋମିଓର ବ୍ରେକଅପ୍ ହେଲା।
ଆଉ ତାକୁ ଫୋନ ନଥିଲା, ଫୋନ କିଣିବା ପାଇଁ ପଇସା ଦେଲି ଆଉ କେତେ ପୁଜା କରିକି ଓକେ କରିଦେଇଛି। ରାସ୍ତାଟା ବତେଇ ଦେଇ ଆଉ ବଙ୍ଗଳାରେ ଆସିବ। ହଁ, ଆରେ ଏଇ ତ ଭିନ୍ଦିଆ ଫୋନ ଗୋଟେ ରିଙ୍ଗ ହଉଛି ବା।
हमें है मुखिया, अरे भिंडिया गए ଶୀଘ୍ର ଆସୁ କହବେ।
ଆଜ୍ଞା। ଆରେ ଓ ଗୁରୁ, ରୁହ ବରା, ଏତେ କାଗଜ କାହିଁକି ଅଛୁ? ହେଁ, ହ୍ୟାଲୋ ବିନ୍ଧ୍ୟା, କୋଉ ପାଖରେ? ଚାଉମିନ ଦୋକାନ ପାଖରେ। ହେଁ, ଅଣ୍ଡା ଚାଉମିନ ରୋଲ କିଛି ଖାନା, ଲେଗ ପିସ୍ କିଛି ଖାନା, ଏଠି ସବୁ ତିଆରି ହେଇଛି। ଅଣ୍ଡା ଚାଉମିନ ରୋଲ ଲେଗ ପିସ୍ ଆମ ଗୁରୁ ନିଜ ହାତରୁ ବନେଇକି ପୁରା ଷ୍ଟାଣ୍ଡ କରିକି ବନେଇଛି ବା। ହଉ, ଜଲ୍ଦି ଟିକେ ଲେଫ୍ଟ ସାଇଡ୍ ଗ୍ରୀନ୍ ବଙ୍ଗଳା ଗେଟ୍ ଖୋଲା ଅଛି, ଗେଟ୍ ପାଖରେ ହାତ ହଲଉଥିବି ବା। ହଉ ବାଏ, ଆ ତାହେଲେ ଅଲଗା ବଙ୍ଗଳା ଜାଗା ସିଧା ରାସ୍ତା ବା।
ହେ ପକେଇ, ଏଇଟା ଘର ନା କଣ?
ହଁ ପରା, ଏଇ ଘରଟା ଆଙ୍କେ ହେଲେ ଆମ ନାକେଶ ବାବୁ। ଆରେ ଗୁରୁ, ବିଦ୍ୟା ରାଣୀ ଆସିଲେଣି, ହାତ ମିଲାଅ ବା।
ହାय ବିଦ୍ୟା, How are you?
Fine fine.
ଆରେ ଗୁରୁ, ତମେ ଦି ଜଣ କଥାବାର୍ତ୍ତା, ମୁଁ ବାହାରକୁ ଟିକେ ମାଲ ପକେଇକି ଆସିବି ନା ଆଉ।
ଆରେ
ଆରେ ଗୁରୁ, ତମେ ଦି ଜଣ କଥାବାର୍ତ୍ତା, ମୁଁ ବାହାରକୁ ଟିକେ ବୁଲିକି ଆସିବି। ହଁ, ଆରେ ଗୁରୁ, ଭୁଲିବୁ ନାହିଁ, ଲେଗ ପିସଟା ଦେଇଦେବୁ, ବୁଝିଲୁ?
ହଉ, ଯାଇକି ଆମେ।
ଆଲୋ ବିନ୍ଦା, କାଇଁ ନା ବୁଲ ଜୀର୍ଣ୍ଣ ହବ କି ନା କିଛି ଗ୍ୟାରେଣ୍ଟି ନା। ଆମ ଗୁରୁ ଶୁଣା ଶୁଣା ଖାଇବ। ଜଲ୍ଦି ଖାଇବା।
ଆରେ ବିଦ୍ୟା, ଆରେ ବାହାରେ ଠିଆ ହେଲ କାହିଁକି? ଆରେ ଆସ, ଭିତରକୁ ଆସ। ହେଇଠି ହଉ କେହି ନାହାନ୍ତି, କେବଳ ଆମ୍ଭେ ଦି ଜଣ ଅଛୁ। ଆରେ ଆସ ନା।
ତମେ ନିଜେ ତାହେଲେ ବଗିଆକୁ ମୋ ପାଖକୁ ପଠେଇଥିଲେ ନା ଗେ?
ହଁ ବିଦ୍ୟା, ମୁଁ ନିଶ୍ଚୟ କହିବାକୁ ଲାଜ କରି ଫକିଆ ହାତରେ ଖବରଟା ପଠେଇଥିଲି। ଫକିଆ ତ ତୁମକୁ ନିଶ୍ଚୟ ଖବରଟା କହିଥିବ।
ହଁ, ବଗିଆ ମତେ ସବୁ କିଛି କହିଲା। ସତରେ କଣ ତମେ ମତେ ଏତେ ଭଲ ପାଅ ନା ଗେ?
ଯଦି ବିଶ୍ୱାସ ନାହିଁ ତାହେଲେ ଆସ ବିଦ୍ୟା। ହେ ନାଗେଶ୍ୱରୀ, ତୁମକୁ ହେ ବାହୁକୁ ସ୍ୱାଗତ କରୁଛି। I love you ବିଦ୍ୟା। ଆରେ ଆସ।